ନମସ୍କାର, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରୁଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନଙ୍କ ଗୋଟେ ସବସ୍କ୍ରାଇବ୍, ଆପଣମାନଙ୍କ ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ସବସ୍କ୍ରାଇବ୍, ଗୋଟେ ସବସ୍କ୍ରାଇବ୍ ମୋତେ ସତରେ ବହୁତ ଖୁସି ଲାଗିବ ଆଉ ଆଗକୁ ଯିବାକୁ ସପୋର୍ଟ ବି ମିଳିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନ କରି ଦେଖନ୍ତୁ ନାହିଁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସବୁ କାମ ସରିଲାଣି। ଆଜି ଅଲରେଡ଼ି ଟିଫିନ୍ ପୁରା କରିକି ହଜବେଣ୍ଡ ପଳେଇଛନ୍ତି ଡ୍ୟୁଟି। ଆଜି ଗଲାବେଳେ ହିଁ ପଳେଇଛନ୍ତି, ଆଉ ସେକେଣ୍ଡ ଟାଇମ୍ ଆସିବାର ନାହିଁ। ତ ଆଜି ଆଉ ଟିଫିନ୍ କ'ଣ କ'ଣ କିଛି ନାହିଁ, କ୍ଷୀର ଛତୁଆ ଯେଉଁଟା ଆଜି ଖାଇଦେଇ ଯାଇଛନ୍ତି। ଆଜି ଆଉ ଟିଫିନ୍ କିଛି ବନା ହେଇନି। ତ ମୋର ବର୍ତ୍ତମାନ ପୂଜାପୂଜି ସରିଲାଣି, ନିତ୍ୟକର୍ମ ସବୁ ସରିଲାଣି। ତ ମୁଁ ବର୍ତ୍ତମାନ ବି ଯାଉଛି କ୍ଷୀର ସହିତ ବିସ୍କେଟ୍ ଖାଇଦେବି। ଆଜି ଆଉ କିଛି ଟିଫିନ୍ ଆଜି ବନା ହେଇନି, କାହିଁକିନା ସବୁଦିନ ତ ଟିଫିନ୍ କରୁଛି, କେଉଁଦିନ କ'ଣ ଗୋଟେ ଖାଇବା କଥା। ତ ଆଜି ହଜବେଣ୍ଡ ବି ଛତୁଆ ଖାଇଲେ, ମୁଁ ବି ଆଜି କ୍ଷୀର ବିସ୍କେଟ୍ ଖାଇଦେବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆପଣମାନେ ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥାଏ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଶୁଣିଆନି।
ଚେଲା ମିନ୍ସ ଆସିଷ୍ଟାଣ୍ଟ।
କେତେ ଆସିଷ୍ଟାଣ୍ଟ ଅଛନ୍ତି ତମର ନା କ'ଣ?
ଆସିଷ୍ଟାଣ୍ଟ କେତେ ଅଛନ୍ତି, କେତେ ପ୍ରକାର ବି ଅଛନ୍ତି, ବିଭିନ୍ନ ପ୍ରକାର ଆସିଷ୍ଟାଣ୍ଟ।
ଭୋକ ହଉନି ଆଜି?
ଭୋକ ତ ଆଜି ଲାଗିଲାଣି ମୋତେ ଶୀଘ୍ର ଯେ।
ଛତୁଆ ପିଇବା ଇଚ୍ଛା ଅଛି, ଭୋକ ତ ହଉଥିବ। ତାପରେ ଆଜି ମଟନଟା ଅଛି, ଟିକେ ଭୋକ ବି ଶୀଘ୍ର ହଉଥିବ।
ହଁ, ଆଜି ମଟନଟା ଖିଆ ହବ। ଆଜିଠୁ ମଟନ ଲାଷ୍ଟ।
ମୋ ମୁଣ୍ଡ ଛୁଇଁ କହିଲ, କହୁନ, ଏମିତି ଛୁଇଁଲେ କ'ଣ କହିବାର ଅଛି? ମୁଣ୍ଡ ଛୁଇଁ କହିବା ଯେ ମୁଁ ଆଉ ମଟନ କେବେ ଆଉ ଆଣିନି, ଖାଇବାନି।
କ'ଣ? ନା, ମାନେ କ'ଣ ଲାଇଫ୍ ଲଙ୍ଗ, ଲାଇଫ୍ ଲଙ୍ଗ ନା କ'ଣ?
ହଁ।
ହଁ, ସେମିତି ହେଇପାରିବ।
କ'ଣ ପାଇଁ ହବନି?
ଜୀବନ ସାରା ଜଣେ ମଟନ ନ ଖାଇ ରହିବ ମୁଁ?
ତ କ'ଣ ଅସୁବିଧା ହେଲା?
ମୁଁ ପାରିବିନି।
ଜୀବନ ସାରା ଯୋଉ ଜିନିଷଟା ବେଶୀ ୟୁଜ୍ ହଉଥିଲା, ସେଇଟା ପୁଣି ଛାଡ଼ିଲ ନା ନାଇଁ?
ସେ ଜିନିଷ ହେଲା, କିନ୍ତୁ ଏଇଟା ମଟନ।
ଆଉ ମଟନଟା କ'ଣ ତାଠୁ ବଡ଼? ହୁଁ।
ଚିକେନ, ମଟନ ଏସବୁ ଜିନିଷ ମଣିଷ ଛାଡ଼ିଦେବ ବୋଇଲେ ସରିଲା। ଏବେ ମୁଁ କୋଉ ମୋଟା ହେଇଛି ଯେ ଏବେ?
ଯିଏ ନ ଖାଉଛି ସିଏ କ'ଣ ମଣିଷ?
ମୁଁ କ'ଣ ବେଶୀ ମୋଟା ହେଇଛି?
ନା।
ନାଇଁ ତ।
98 କେଜି ହେଲେ କିଲୋ ହେଲେଣି, ଆହୁରି କେତେ ହବ ଯେ?
98 ଯେ ବଡ଼, ମୁଁ କ'ଣ 100 ହେଇଛି?
ଆହୁରି 100 ହବା ପାଇଁ ଇଚ୍ଛା ହଉଛି?
100, ମୁଁ ଏବେ 100 ଏବେ କରିବି, ମୋର ଆମ୍ବିସନ୍ ଅଛି। 100 ହେଲା ପରେ ସେଠି ଗୋଟେ ଭିଡ଼ିଓ ଗୋଟେ ବନେଇବୁ, 100 କେଜି କେତେ ଦିନରେ ମୁଁ ଆଉ ଥରେ ତାକୁ ରିଡ୍ୟୁସ୍ କଲି, ଡାଇଟିଂ ପ୍ଲାନ୍, ସେଇଟା ଗୋଟେ ସେୟାର କରା।
ତମେ ଏସବୁ ଯୋଉ କଣ ଯେ ପବନରେ ସବୁ କଥା ଯାକ ଏଇଠି ଛାଡ଼ନ ହେଲା।
ପବନ ନୁହଁ, ସତ। ମୁଁ ସେଥିପାଇଁ ହେଲେ ଓଜନ ବଢ଼ଉଛି ଏବେ।
ତାହେଲେ ମଟନ ଖାଇଲେ ଆଗ ଓଜନ ବଢିବ।
ନହେଲେ ଚକୋଲେଟ୍ ଖାଇବାକୁ ପଡ଼ିବ, ମଟନ।
ଚକୋଲେଟ୍ ଖାଅ, ବିସ୍କେଟ୍ ଖାଅ, ସବୁ ଖାଅ, ମିଠା ଖାଅ।
ନାଇଁ, ବିସ୍କେଟ୍।
ମିଠା ଆଣୁନ, ଖାଇବ।
ମିଠା ଗୁଡ଼ାକ।
ମିଠା ଖାଇଲେ ତ ବଢିଯିବ, ୱେଟ୍ ବଢିବ ଅଟୋମେଟିକ୍।
100 କେଜି ହେଲା ପରେ ତାପରେଠୁ ମୁଁ ହାର୍ଡ଼ ଏକ୍ସରସାଇଜ କରିବି, ହାର୍ଡ଼ ଏକ୍ସରସାଇଜ କରିବି।
ତମେ ଆଉ ଥରେ ହାର୍ଡ ଏକ୍ସରସାଇଜ?
ମୁଁ ଏକ୍ସରସାଇଜ କରୁଥିଲି, ହାର୍ଡ଼ ଏକ୍ସରସାଇଜ ହେଲା।
କେବେ କରୁଥିଲ? ବାହାଘର ପୂର୍ବରୁ?
କରୁଥିଲି, ବାହାଘର ପୂର୍ବରୁ ବି କରୁଥିଲି। ବାହାଘର ପରେ ମୁଁ କ'ଣ ଆଉ ଜିମ୍ ଯାଉନଥିଲି?
କେବେ ବା ବାହାଘର ପରେ କେବେ ଜିମ୍ ଗଲ?
ବାହାଘର ପରେ ଆଉ ଜିମ୍ ଯାଇନି ନା।
ଯାହା ଯାଇଛ ଆଗରୁ, ବାହାଘର ପରେ ଆଉ ଜିମ୍ ନା ପ୍ରିନ୍ସ ସହିତ ଯାଉଥିଲ ଯୋଉ, ସେଇଟା ମ୍ୟାରେଜ ପୂର୍ବରୁ।
ହଁ, ତାପରେ ତ କରୋନା ହେଇଗଲା, ଆଉ ଜିମ୍ ବନ୍ଦ, ମୁଁ କ'ଣ ଆଉ ଜିମ୍?
ତାପରେ ଜିମ୍ କ'ଣ ଷ୍ଟାର୍ଟ ହେଇନି? ଏଇଠି ବା ଗୋଟେ କୋଉଠି ଗୋଟେ ଜିମ୍ ଅଛି।
ଏଇଠି ଅଛି ଯେ, ଏଇଠି 10 କିଲୋମିଟର, 10 କିଲୋମିଟର।
ପାଖ ବୋଲି, ପାଖରେ ଅଛି କହୁଥିଲ, କପ୍ତାନଗଞ୍ଜରେ ନାହିଁ?
କପ୍ତାନଗଞ୍ଜରେ ଗୋଟେ ଅଛି।
ଆଉ କପ୍ତାନଗଞ୍ଜରେ ଚାଲୁନୁ ମିଶିକି ଯିବା।
ଦେଖିବା, କପ୍ତାନଗଞ୍ଜଟା ପଚାରିଲେ ହବ।
ଦି ଜଣ ଯାକ ଯାଇଥାନ୍ତୁ ସତରେ।
କପ୍ତାନଗଞ୍ଜ ଦେଖିବା, ପଚାରିବା। କପ୍ତାନଗଞ୍ଜରେ ଯଦି ଥିବ ତାହେଲେ।
ମଟନ ଖାଇ ବଢଉଥିବ, ସିଆଡ଼େ ଯାଇକି।
ନାଇଁ, ଆଉ ଜିମ୍ ଗଲେ ଆଉ ସବୁ ଜିନିଷ ବନ୍ଦ, ସମୟ ଟାଇମ୍ରେ ବି ଶୋଇବାକୁ ବି ପଡ଼ିବ। ସକାଳୁ ଉଠିକି ଯିବାକୁ।
ସେଇ ମେନ୍ ହେଲା ଆମର ଖାଇବା ଶୋଇବା, ମାନେ ଟାଇମ୍।
ଟାଇମିଂ ଏପଟ ସେପଟ ସକାଶେ ଆକ୍ଚୁଆଲି ଫ୍ୟାଟ୍ ବି ବଢ଼ୁଛି।
ମୁଁ ଟିକେ
ଖାଇକିରି ଦେଖ, 2 ଘଣ୍ଟା ଶୋଇ ପଡ଼ିଲେ।
ଆଉ ମୁଁ ଏତେ ସମୟ ବସିପାରିବିନି।
ଏତେ ସମୟ ବସିପାରିବେନି। ସେ ଯୋଉ ଯିଏ ଯୋଉ ପଚାରୁନି କି ଆମର ଲଭ୍ ବିଷୟରେ କୁହ ବୋଲି, ତାଙ୍କୁ କୁହ ଯେ ଆମେ ଆଉ କିଛି ଦିନ ପରେ କହୁ ବୋଲି କହିଦିଅ। ତମେ କହିଦେଲେ ସିଏ ବୋଧେ।
କିଏ ପଚାରୁଛନ୍ତି କି?
ସେ ଗୋଟେ ଭଉଣୀ, କାଜଲ ମାଝୀ ବୋଲି, ସେ କାଲି ପୁଣି ମେସେଜ କରୁଛନ୍ତି।
ତାକୁ ମୋ ନମ୍ବରଟା ଦେଇଦେବି, ମୋ ନମ୍ବରଟା ଦେଇ ମୋତେ ଫୋନ୍ କଲେ ମୁଁ ପୁରା ପ୍ରାଞ୍ଜଳ ଭାବରେ ବୁଝେଇଦେବି ଲଭ୍ କ'ଣ।
ଦିଦି। ନାଇଁ ନାଇଁ, ତମର
ଲଭ୍ର ଲଭ୍ର ନାଇଁ, ସେ ମୁଁ ସେ ବୁଝିବି ପ୍ରଥମେ। ସେ ଲଭ୍ର ଡେଫିନେସନ୍ କ'ଣ ଆଉ ଆମ ଲଭ୍ କ'ଣ, ସବୁ ଜିନିଷ ବୁଝେଇଦେବି ମୋ ନମ୍ବର।
ମୁଁ କହିଲି ଆମର ସବସ୍କ୍ରାଇବର ଆଉ ଅଧିକ ହେଇଯାଉ, ତାପରେ ଆମେ କହିବୁ ଗୋଟେ ଦିନ। କହିବା ପରେ କହୁଛନ୍ତି ନା ଦିଦି।
1000 ସବସ୍କ୍ରାଇବର ଯେଉଁଦିନ ହେଇଯିବ, ସେଦିନ କୁହାହବ।
ସେଦିନ କୁହାହବ। ତ ଶୁଣିଲ ତ ଏଥର ଆଉ ସେ କାଲି ବି ପୁଣି କରୁଛି, କହୁଛନ୍ତି ଦିଦି ଆଉ ତମେ ଯଦି ସତରେ ଲଭ୍, ତମ ବିଷୟରେ, ଲଭ୍ ବିଷୟରେ ଯଦି କହିବ ନା, ତମ ସବସ୍କ୍ରାଇବର ବହୁତ ବଢ଼ିଯିବେ।
ନାଇଁ, ବଢ଼ି ସାରନ୍ତୁ, ବଢ଼ି ସାରିଲା ପରେ କୁହାହବ।
ଆମର ଆଜି ମଟନ୍ ଭାତ, କିଏ ଖାଇବ ଆସ। ମଟନ୍ ଖାଇ ଖାଇ ଏମିତି
ଯିଏ ଦେଖୁଥିବେ ସିଏ ଭାବୁଥିବେ ଭାଇ ସବୁବେଳେ ଖାଲି ଏମିତି ଦୂରରେ ଅଛନ୍ତି, ଡାକି ଦେଉଛନ୍ତି ବୋଲି ଖାଲି ନା।
ନାଇଁ, ପାଖକୁ ଆସିବା ପାଇଁ ତ ଡାକୁଛୁ, ଆସନ୍ତୁ ଖାଇକି ଯିବେ ଯିଏ ଖାଇବେ। ସାର୍ ଆସିନାହାନ୍ତି?
ନା।
ମଟନ୍ ଝୋଳ, ପିଆଜ, ଲେମ୍ବୁ, ଏ ଅଣ୍ଡା। ଏ ମୋ ରୁଟି।
କ'ଣ ହେଲା କି?
ଆଖି କ'ଣ ଲାଗିଲା। ଆସିକି କହିକି ରହିଗଲ ଯେ।
କେମିତି ଲାଗିବ? କ'ଣ ଯାଇଥିଲା?
ପିଆଜ ଲେମ୍ବୁଟା ବଢ଼ିଆ ଲାଗୁଛି ନା?
ହୁଁ।
ହଁ, ଏଇ ଝୋଳ ଭଲ ଲାଗୁଛି।
ବିଶେଷ ନାହିଁ ଏତେ।
ନା।
ଖାଲି ଆଳୁ ଆଳୁ ଅଛି, ଖାଲି ତ ଆଳୁ ଆଉ।
ଖାଇ ଦେଇକିରି ଆଉ ଆଳୁ ହେଲେ କୋଉଠୁ ଆଣିବୁ?
ଆଉ ଖାଲି ନାଁଟା କ'ଣ ପାଇଁ କଲୁ ମଟନ୍?
ମୁଁ ଖାଇଦେବି।
ମଟନ୍ ଅଛି ଏଥିରେ? ଏବେ ଖାଇବା ଷ୍ଟାର୍ଟ ହେଲେ କେଉଁଠି ମଟନ୍ ଅଛି? ଖାଲି ଆଳୁ ଇଏ। ରାତି କ'ଣ ରୋଷେଇ କରିବ ଆଜି?
କ'ଣ କରିବି, ସାଧା।
ସାଧାରେ କ'ଣ ହବ?
କାଙ୍କଡ଼।
ହୁଁ।
କାଙ୍କଡ଼ ଭଜା।
କାଙ୍କଡ଼ ଭଜା? କାଙ୍କଡ଼ ବା କାଲି ଭାଜିଥିଲୁ।
ସେଟା ଛୋଟ କାଙ୍କଡ଼, ଆଉ ବଡ଼ କାଙ୍କଡ଼ ଅଛି, ଛୋଟ କାଙ୍କଡ଼।
ଚିପ୍ସ କରିଦେ, ଚିପ୍ସ।
ରୁଟି ଖାଇଦବ।
ନଚେତ ଅନ୍ୟ କ'ଣ ଭାଜି।
ଆଉ କ'ଣ?
ଭର୍ତ୍ତା କରିଦେ, ଭର୍ତ୍ତା ହେଇନି।
ଆଳୁ ବାଇଗଣ ସବୁ ଭର୍ତ୍ତା କରିଦିଏ।
ଆଳୁ, ବାଇଗଣ, ଟମାଟୋ ମିଶେଇକି ମିକ୍ସ ଭର୍ତ୍ତା କରିଦେ। ବହୁତ ଦିନ ହେଲାଣି ଭର୍ତ୍ତା ଖିଆ ହେଇନି।
ଏବେ ତ 3 ଦିନ ଚାଲିବ ସାଧା ଆଇଟମ୍।